ଆଜି ମୁଁ ରୋଷେଇ କରିବି ଛୋଟ ଛୋଟ ପାଟୁଆ ମାଛର ବେସର, ପୁଣି ଆମ ଗାଁ ଷ୍ଟାଇଲରେ। ଯଦି ଆପଣମାନେ ଗାଁ ଷ୍ଟାଇଲରେ ଏମିତି ଭାବରେ ଛୋଟ ପାଟୁଆ ମାଛ ଯଦି କରିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଛୋଟ ଛୋଟ ପାଟୁଆ ମାଛ ଭଲ ଭାବରେ ମୁଁ ଧୋଇକି ରଖିଦେଇଛି। ଏପଟ ସାଇଡ଼ରେ ମୁଁ ବାଟଣ ପାଇଁ ତିଆରି ଅଦା, ରସୁଣ, ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ମାଛରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇକି ଭଲ ଭାବରେ ମୁଁ ଗୋଳା ଗୋଳି କରିଦେଲି। ସେଇ କଡ଼େଇରେ ତେଲ ପକେଇକି ଗୋଟେ ଗୋଟେ ସାଇଜ୍ କରି ମାଛ ମୁଁ ରଖିଦେଇକି ଏପଟ ସେପଟ ଓଲଟା ଆଲଟି ମୁଁ କରିଦେଲି। ଏହି ବହଳା ତେଲରେ ମୁଁ ସୋରିଷ ଫୁଟଣ ଦେଇକି ପିଆଜ ପକେଇ ଭଲରେ ଘଣ୍ଟା ଘଣ୍ଟି କରି ମସଲା ପକେଇଦେଲି। ତାପରେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକେଇ ଭଲ ଭାବରେ ଘଣ୍ଟା ଘଣ୍ଟି କରି ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ଅଳ୍ପ ପାଣି ଦେଇକି ଫୁଟିଲା ପରେ ସେଇ ମାଛକୁ କାଠି ମାଛ ପକେଇଦେଲି। ମୁଁ ଘଣ୍ଟା ଘଣ୍ଟି ଭଲ ଭାବରେ କରିଦେଲି। ଦେଖନ୍ତୁ, ଆମର ମାଛ ତରକାରୀ ତିଆରି ହେଇଯାଇଛି। ସେଇଟା କହୁଛନ୍ତି ମାଛ ବେସର। ଭଲ ଲାଗିବ। ସହିଲି।